ପୁରୀ ଜିଲ୍ଲାର କଣାସରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଣାସ ଗଡ଼ଖାରଦ ଗ୍ରାମରେ ରଘୁ ମାନସିଂଙ୍କ ଘରେ ବୋମା ମାଡ଼ କଲେ 7ରୁ 8 ଜଣ ଦୁର୍ବୃତ୍ତ। ଘର ଗ୍ରିଲ୍ ଦେଇ ବୋମା ମାଡ଼ କରାଯାଇଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଗଡ଼ିଶାଗୋଦା ଥାନାର ପୋଲିସ। ବୋମାମାଡ଼ ପରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ସୁତୁଲି ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ବୋମା ବିସ୍ଫୋରଣରେ କାହାର କୌଣସି କ୍ଷତି ହୋଇନଥିବାର ସୂଚନା ରହିଛି। ବୋମା ମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଉତ୍ତେଜନା, ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି ମଧ୍ୟ କରିଛନ୍ତି। ତେବେ ସୂଚନା ମୁତାବକ, ରଘୁମାନ ସିଂଙ୍କ ଘର ଉପରକୁ ବୋମା ମାଡ଼ ସମ୍ପୃକ୍ତି ସନ୍ଦେହରେ ଜଣକୁ ଅଟକ ରଖି ପଚରା ଉଚରା ଜାରି ରଖିଛି ଗଡ଼ିଶାଗଦା ଥାନା ପୋଲିସ।
ଏଇଠି ଆସିକି କୁଣିଆ ଘରୁ ଆସିକି ଲୁଗା ବଦଳୁନୁ, ଆମେ ଯେମିତି ପଛରେ ପଶିଛୁ ଭିତରକୁ, ସେମିତି ଗ୍ରିଲ ଖୋଲିକି ସାଙ୍ଗେ ସାଙ୍ଗେ ମୋ ଉପରକୁ ଫୋପାଡ଼ି ଦେଲେ।
ଇଏ କରିକିରି ମାରିଲେ ଆମକୁ, କହିଲେ ଧମକ ଦେଇକିରି।
ବକାସୋଦା ଆମକୁ କଲେ, ଅଶ୍ଳୀଳ ଭାଷାରେ ବ୍ୟବହାର କଲେ, ଛୋଟ ପିଲାମାନେ କାନ୍ଦି ବୋବେଇକି।
ଦେଖିଲୁ ବିବେକ ପାଇକରା, ମୋ କାହ୍ନା ସାହୁ, ଯୋଉ ମୁନୁ ସାହୁ ବଦ୍ରବର, ସୁନୀଲ ମାନସିଂହ, ତା ବାପା ହାଡ଼ିବନ୍ଧୁ ମାନସିଂହ ଆଉ ସୁନୀଲ ମାନସିଂହ, ଏମାନଙ୍କୁ ଦେଖିଲୁ।
ସୁନୀଲ ବିବେକା ପାଇକରା, ତା ବାପା।
ସନ୍ଧ୍ୟା 10ଟା, ରାତି 10ଟା ସମୟରେ ବମିଂ, 4ଟା ବମିଂ କରାଯାଇଛି। ଶତ୍ରୁତା ଜାଗା ବାଡ଼ିକି କେନ୍ଦ୍ର କରୁ ପ୍ରଥମେ ମତେ ଓ ମୋ ସ୍ୱାମୀକି ବାଡ଼େଇଥିଲେ ବାରି ମଝିରେ। ତାପରେ ବି ଆମେ ଏଫଆଇଆର ଦେଲା ଭିତରେ ବି ପୋଲିସ କୌଣସି ପ୍ରୋଟେକ୍ସନ ନେଇନାହିଁ। ତାପରେ କିଛି ଦିନ ଭିତରେ, ତା କିଛି ଦିନ ଗତ ଗଲା ପରେ ଆମ ଫ୍ୟାକ୍ଟ୍ରିଟି ବମିଂ କଲେ। ମୋ ଇଟା ଫ୍ୟାକ୍ଟ୍ରି ସ୍ୱାମୀ ଓ ଦେଢ଼ଶୁର ଚଲାଉଥିଲେ, ତାଙ୍କୁ ସେଠି ହଣା ହଣା ହାଣିଦେଲେ। ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଶ୍ୱଶୁର। ଆମେ ବଞ୍ଚେଇବାକୁ ଗଲା ଭିତରେ ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଦେଢ଼ଶୁରଙ୍କୁ ହାଣୁଥିଲେ। ଆମେ କିଛି ଖବର, କିଛି ଲୋକଙ୍କଠୁ ଖବର ପାଇ ମୋ ଯା, ମୋ ଶାଶୁ, ମୋ ନଣନ୍ଦ, ଆମେ ସବୁ ଗଲା ପରେ ବି ଆମକୁ ସେ ହାଣିଲେ। ତାପରେ ବି ଆମେ ଏଫଆଇଆର ଦେଲା ପରେ ବି ଆଇଏଏସ୍ କି ପୋଲିସ କୌଣସି ପ୍ରୋଟେକ୍ସନ ନେଲେ ନାହିଁ, ପଦକ୍ଷେପ ନେଲେ ନାହିଁ। ଏବେ ବର୍ତ୍ତମାନ ଆଜି ରାତି 10ଟା ସମୟରେ ଆମ ଘରେ ବମିଂ କରିଛନ୍ତି, 4ଟା ବମିଂ କରିଛନ୍ତି। ଆମେ ଛୋଟ ଛୁଆ 4ଟାକୁ ଧରିକି ବମିଂ କରିବା ଲୋକ ସୁନୀଲ ମାନସିଂ, ପିତା ହାଡୁବନ୍ଧୁ ମାନସିଂ, କୁନିଲ ମାନସିଂ, ପିତା ହାଡୁବନ୍ଧୁ ମାନସିଂ, ବିବେକା ପାଇକରା, ପିତା ବିରିତୋଳିର ବିବେକା ପାଇକରା, ପିତା ଭୁବନା ପାଇକରା, ମଳୟ ପାଇକରା, ପିତା ଭାସ୍କର ପାଇକରା, ବାଦୁରାବରର କାହ୍ନା ସାହୁ, ପିତା ମନୁଆ ସାହୁ, ଗଡ଼ଖାରଦର ଭଡ଼ାଟିଆ ଗୁଣ୍ଡା ବାଲିଗାଡ଼ିଆର ଟିକି ପାଇକରା, ଟିକି ଜେନା, ସରି, ଟିକି ଜେନା, ବାଲିଗାଡ଼ିଆର ଟିକି ଜେନା ଆସିକି ମୋର ଘରକୁ ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ଶ୍ୱଶୁର ମେଡିକାଲରେ ପଡ଼ିଥିବା ଅବସ୍ଥାରେ ଆସିକି ଆମ ଘରକୁ 4ଟା ବମିଂ କରିଛନ୍ତି। ମୋର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୋର ନିବେଦନ, ଆପଣ ଯଦି ପୋଲିସ ପ୍ରୋଟେକ୍ସନ ଦେଲେ ନାହିଁ, ଆପଣ ଯଦି ନ୍ୟାୟ ନଦେବେ, ଆମେ ସୁନୀଲ ମାନସିଂ ଖଣ୍ଡାଧାରରେ ମରିବା ଅପେକ୍ଷା ଆପଣଙ୍କ ଦୁଆରେ ବିଷ କିମ୍ବା ଦଉଡ଼ି ଖାଇ 4ଟା ପିଲା, ସ୍ୱାମୀ, ଦେଢ଼ଶୁର, ଶ୍ୱଶୁର, ଶାଶୁ, ଯା ସମସ୍ତେ ଯାଇକି ଆପଣଙ୍କ ଦୁଆରେ ଦଉଡ଼ା ଦେଇ କିମ୍ବା ବିଷ ଖାଇକି ମରିବୁ, ଯଦି ଆପଣ ଏସବୁ ଜିନିଷର ନ୍ୟାୟ ଆମକୁ ନ ଦେବେ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।